ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ସେପ୍ଟେମ୍ବର ମାସ 11 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସୁଭଦ୍ରା ଯୋଜନା 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୁଭଦ୍ରା ଯୋଜନାର ସମୀକ୍ଷା କରିଛନ୍ତି। ଏହି ଯୋଜନା ଉପରେ ସମୀକ୍ଷା କଲା ପରେ ସେ ଗଣମାଧ୍ୟମକୁ ବଡ଼ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଡୋର ଟୁ ଡୋର ସର୍ଭେ ହେବ ବୋଲି ସେ କହିଛନ୍ତି। ଅଧିକାରୀମାନେ ଆଗାମୀ 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ କରିବେ। ଏଥିପାଇଁ 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିବା। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ହୋଇ ଆବେଦନ କରିପାରିବେ। ଆବେଦନକାରୀ ଏବଂ ଅଧିକାରୀମାନେ ଆଗାମୀ 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ। ଏଥିପାଇଁ 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିବ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ପାଇଁ ଆବେଦନ କରିପାରିବେ। ଶ୍ରୀମତୀ ପରିଡ଼ା କହିଛନ୍ତି, 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ୍ ପଡ଼ୁଥିବା ବେଳେ 1805 ଜଣ ଜୀବିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। 21,035 ହିତାଧିକାରୀ ଆୟକର ଦାବିରୁ ବାଦ୍ ପଡ଼ିଥିବା ବେଳେ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି। ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଆବାସ ଯୋଜନାର ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଏଆଇ ବ୍ୟବହାର କରାଯିବ। ଓଡ଼ିଶା ସରକାର ଶୀଘ୍ର ଗୃହ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ବ୍ୟବହାର କରିଥିବା ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ବୁଧବାର ଦିନ କହିଛନ୍ତି। ଏହି ପଦକ୍ଷେପ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଯୋଜନାଗୁଡ଼ିକରେ ଗୃହ ନିର୍ମାଣ ପ୍ରକଳ୍ପ ନିରୀକ୍ଷ ପ୍ରକ୍ରିୟାକୁ ସରଳକୁ ଓ ସୁଗମ କରିବାକୁ ଲକ୍ଷ୍ୟ ରଖିଛି। ଯେଉଁମାନେ ପୂର୍ବରୁ ପକ୍କା ଘର କିମ୍ବା ଅନ୍ୟ ଗୃହ ଓ ଅନ୍ତ୍ୟୋଦୟ ଯୋଜନାର ସୁବିଧା ପାଇଁ ମଧ୍ୟ ଗୃହ ସୁବିଧା ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅନିୟମିତତା ଚିହ୍ନଟ ପାଇଁ ଏଆଇ ବ୍ୟବହାର ପ୍ରକ୍ରିୟା ଆରମ୍ଭ ହୋଇଛି। ସହାୟତା ପାଇଁ ଗୃହ ନିର୍ମାଣ ନ କରିଥିବା ଘଟଣା ଅତି କମ୍, କିନ୍ତୁ ଆମେ ତୀକ୍ଷ୍ଣ ନଜର ରଖୁଛୁ। ଅଧିକାରୀମାନଙ୍କୁ ଗୃହ ନିର୍ମାଣ ନିର୍ଦ୍ଧାରିତ ସମୟରେ ସମାପ୍ତ କରିବା ଏବଂ ଅନିୟମିତତା ଥିବା ସ୍ଥଳେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ 13 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ପଶ୍ଚିମ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଏବେ ମୌସୁମୀ ବର୍ଷା ଜାରି ରହିଛି। ଏଥିସହ ଏକ ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ବି ରହିଛି। ପୂର୍ବାହ୍ନରେ ଖରା ଓ ଅପରାହ୍ନରେ ଆଡ଼କୁ ମେଘୁଆ ପାଗ ସହ ବର୍ଷା ହେଉଛି। ମୌସୁମୀ ଜନିତ ନିମ୍ନ ଚାପରେଖା ଯୋଧପୁର ଦେଓମାଳି ଦେଇ ପୂର୍ବ ଆଡ଼କୁ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏଥିସହ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତାକାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବଜ୍ରପାତ ସହ ବର୍ଷା ସମ୍ଭାବନାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 11 ତାରିଖ ଦିନ ବର୍ଷାର ପରିମାଣ ବଢ଼ିବ। ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବି ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, କୃଷକଙ୍କୁ ପ୍ରତି ମାସରେ ମିଳୁଛି 3000 ଟଙ୍କା ପେନ୍ସନ୍। ଜାଣନ୍ତୁ କିଭଳି ଉଠାଇବେ ଏହି ସରକାରୀ ଯୋଜନାର ଲାଭ। ବୁଢ଼ା ସମୟରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଆସନ୍ତୁ ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ମାସିକ ପେନ୍ସନ୍ ସୁବିଧା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ରାଶି ବୁଢ଼ା ପରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାର ଏକ ସହାୟତା ହେବ। ପରବର୍ତ୍ତୀ ଖବର ରହିଛି, ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା। ଅଯୋଧ୍ୟା ଯିବେ 775 ଯାତ୍ରୀ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ଅଯୋଧ୍ୟା ଓ ବାରାଣସୀ ଅଭିମୁଖେ ବାହାରିବ ସ୍ୱତନ୍ତ୍ର ଟ୍ରେନ୍। ଏଥିପାଇଁ ଭୁବନେଶ୍ୱରରେ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ଅଯୋଧ୍ୟା ଓ ବାରାଣସୀ ଅଭିମୁଖେ ବ୍ୟବହାର କରିଛନ୍ତି ସ୍ୱତନ୍ତ୍ର ଟ୍ରେନ୍। ଏଥିପାଇଁ ଭୁବନେଶ୍ୱରରେ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ସୂଚନା ଅନୁଯାୟୀ ଢେଙ୍କାନାଳରୁ 108, ଜଗତସିଂହପୁରରୁ 85, ପୁରୀରୁ 127, କେନ୍ଦ୍ରାପଡ଼ାରୁ 79, କଟକରୁ 197 ଓ ଖୋର୍ଦ୍ଧାରୁ 169 ଜଣ ଯାତ୍ରୀ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବେ। ମୋଟ 775 ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ସମେତ ସେମାନଙ୍କ ସହ ଯାଉଛନ୍ତି 25 ଜଣ ଏକ୍ସପର୍ଟ ଗାଇଡ୍। ପରବର୍ତ୍ତୀ ଖବର ଅଛି, ଅନଲାଇନ୍ ଅର୍ଡର ହେବ ମହଙ୍ଗା, ସ୍ୱିଗି ଜୋମାଟୋର ବଡ଼ ଘୋଷଣା। ଏଥର ଅନଲାଇନ୍ ଆପ୍ରେ ଖାଦ୍ୟ ଅର୍ଡର କରିବା ମହଙ୍ଗା ହେବ। ପୂଜା ପୂର୍ବରୁ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି ସ୍ୱିଗି ଜୋମାଟୋ ଭଳି ଅନଲାଇନ୍ ଫୁଡ୍ ଅର୍ଡର ପ୍ଲାଟଫର୍ମ। ନୂଆ ଜିଏସଟି ସ୍ଲାବ ପରେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ ଅନଲାଇନ୍ର ଫୁଡ୍ ଅର୍ଡର କରିବା ମହଙ୍ଗା ହୋଇପାରେ ବୋଲି ରିପୋର୍ଟ ରହିଛି। ତେବେ ଅନଲାଇନ୍ ଫୁଡ୍ ଅର୍ଡର କେତେ ମହଙ୍ଗା ହେବ ତାହାକୁ ନେଇ କୌଣସି ସୂଚନା ମିଳିନି। ନୂଆ ଜିଏସଟି ସ୍ଲାବ ମୁତାବକ ଏଣିକି ଅନଲାଇନରୁ ଖାଦ୍ୟ ଅର୍ଡର କଲେ ଏହା ଉପରେ 18% ଜିଏସଟି ଲାଗୁ ହେବ। ଏଣୁ ସେପ୍ଟେମ୍ବର 22 ତାରିଖ ପରଠୁ ଅନଲାଇନ୍ ଖାଦ୍ୟ ଅର୍ଡର କଲେ ୟୁଜର୍ସକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛୁ ଯେ ସେପ୍ଟେମ୍ବର 22 ତାରିଖ ପରେ ନୂଆ ଜିଏସଟି ସ୍ଲାବ ଲାଗୁ ହେବ। ଏହାପରେ ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବାକୁ ଥିବାବେଳେ କେତେକ ସେବା ଓ ସାମଗ୍ରୀ ଅଧିକ ମହଙ୍ଗା ହେବାକୁ ଯାଉଛି। ସ୍ୱିଗି ନିଜ ପ୍ଲାଟଫର୍ମ ଶୁଳ୍କକୁ ଜିଏସଟି ସହିତ 15 ଟଙ୍କାକୁ ବୃଦ୍ଧି କରିଛି। ପ୍ରତିଦ୍ୱନ୍ଦ୍ୱୀ ଜୋମାଟୋ ବି ଜିଏସଟି ବାଦ ଦେଇ ପ୍ଲାଟଫର୍ମ ଫି 12.50 ଟଙ୍କା ବୃଦ୍ଧି କରିଛି। ଅନଲାଇନରେ ଅଧିକ ଖାଦ୍ୟ ଡେଲିଭରି କରୁଥିବା କମ୍ପାନୀ ମ୍ୟାଜିକ୍ ପିନ୍ ଏବଂ ଏହାର ପ୍ଲାଟଫର୍ମ ଫିକୁ ଅର୍ଡର ପିଛା 10 ଟଙ୍କାକୁ ବୃଦ୍ଧି କରିଛି। ପରବର୍ତ୍ତୀ ଖବର ରହିଛି, ଏହି ତାରିଖଠାରୁ ଶସ୍ତା ହୋଇଯିବ କ୍ଷୀର, ଜାଣନ୍ତୁ ଏତିକି ହ୍ରାସ ପାଇବ ମୂଲ୍ୟ। ଦେଶର କୋଟି କୋଟି ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। 22 ସେପ୍ଟେମ୍ବର 2025ରୁ ଅମୁଲ ଏବଂ ମଦର ଡାଏରୀ ଭଳି ମୁଖ୍ୟ ଡାଏରୀ ବ୍ରାଣ୍ଡସର ଏବଂ କ୍ଷୀରର ମୂଲ୍ୟରେ ହ୍ରାସ ହୋଇପାରେ। ବ୍ରାଣ୍ଡସର କ୍ଷୀରର ମୂଲ୍ୟ ହ୍ରାସ ହୋଇପାରେ। ଏହି ନିଷ୍ପତ୍ତି ଜିଏସଟି କାଉନସିଲର 56ତମ ବୈଠକ ପରେ ନିଆଯାଇଛି। ଏଥିରେ କ୍ଷୀର ଏବଂ ପନିର ଭଳି ଆବଶ୍ୟକୀୟ ଉତ୍ପାଦନ ଉପରେ ଲାଗୁଥିବା 5% ଜିଏସଟି ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। କେତେ କମିପାରେ ମୂଲ୍ୟ? ଜିଏସଟି ହଟିବା ପରେ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହେବାକୁ ଦେଖିବାକୁ ମିଳିପାରେ। ଅମୁଲ ଗୋଲ୍ଡ କ୍ଷୀରର ମୂଲ୍ୟ 69 ଟଙ୍କାରୁ ହ୍ରାସ ପାଇ 65 ଟଙ୍କା ହୋଇପାରେ। ସେହିପରି ମଦର ଡାଏରୀ କ୍ଷୀର 57 ଟଙ୍କାରୁ 54 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ। ଏହି ପରିବର୍ତ୍ତନରେ ସବୁଦିନ କ୍ଷୀର କିଣୁଥିବା ପରିବାରଙ୍କୁ ବାର୍ଷିକ ସଞ୍ଚୟରେ ସାହାଯ୍ୟ ମିଳିବ। ଅମୁଲ ଏବଂ ମଦର ଡାଏରୀ ସରକାରଙ୍କ ଜିଏସଟି ପରିବର୍ତ୍ତନ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ଉପଭୋକ୍ତାମାନଙ୍କୁ ଏହାର ସମ୍ପୂର୍ଣ୍ଣ ଲାଭ ଦିଆଯିବ। କମ୍ପାନୀଗୁଡ଼ିକର ବିଶ୍ୱାସ ଅନୁଯାୟୀ କ୍ଷୀରର ଚାହିଦା ବଢ଼ିବା ସହ ଉପଭୋକ୍ତାଙ୍କ ଭରସା ବଢ଼ିବ। ପରବର୍ତ୍ତୀ ଖବର ଅଛି, ଭୋଟ ଦେଲାନି ବିଜେଡି, ହେଲେ ପାଇଲା କ'ଣ? ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଲାନି ବିଜେଡି। ଦଳର ସବୁତକ ରାଜ୍ୟସଭା ସାଂସଦ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇନାହାନ୍ତି। ହେଲେ ତାପରେ ବି ଏନଡିଏ ପ୍ରାର୍ଥୀ ନିର୍ବାଚନରେ ବିଜୟ ହୋଇଛନ୍ତି। ଆଉ ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ଏଣୁ ଏବେ କଥା ଉଠୁଛି, ଉପରାଷ୍ଟ୍ରପତି ନିର୍ବାଚନରେ ନୀରବ ରହି ବିଜେଡି ପାଇଲା କ'ଣ? ଭୋଟ ନ ଦେଇ ବିଜେଡିର କ'ଣ ଲାଭ ହେଲା? ଲୋକସଭାରେ ଏବେ ବିଜେଡିର ସାଂସଦ ସଂଖ୍ୟା 0 ଆଉ ରାଜ୍ୟସଭାର ଦଳର ସଂଖ୍ୟକ କେବଳ 7। ହେଲେ ତାପରେ ବି ବିଜେଡିର ସମର୍ଥନ ପାଇବା ପାଇଁ ବିଜେପି ନେତାମାନେ ନବୀନଙ୍କ ସହ କଥା ହୋଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ନବୀନଙ୍କ ସହ ଫୋନରେ କଥା ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ହେଲେ ବିଜେଡି କିନ୍ତୁ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେଇ ଭୋଟଦାନ ପ୍ରକ୍ରିୟାକୁ ଦୂରେଇ ରହିବ ବୋଲି ଘୋଷଣା କରିଛନ୍ତି। ହେଲେ ଅସଲ କଥା ହେଉଛି, ଏହି ନିର୍ବାଚନରେ ଭୋଟ ନ ଦେଇ ବିଜେଡିକୁ କିଛି ଫାଇଦା ହେଲା କି ନା କେବଳ ବିରୋଧ କରିବନି ବୋଲି ବିଜେପି ଚୁପ୍ ହୋଇ ବସିଲା, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଆପଣ ଭଲ ଭାବେ ଜାଣିଥିବେ, ମୋଦି ସରକାର ଅନେକ ପ୍ରସଙ୍ଗକୁ ନବୀନ ଖୋଲା ମଞ୍ଚରେ ସମର୍ଥନ ଜଣାଇଛନ୍ତି। ପରବର୍ତ୍ତୀ ଖବର ଅଛି, ଶାନଦାର ବିଜନେସ୍, ମାତ୍ର 5000 ଟଙ୍କାରେ ଖୋଲନ୍ତୁ ମିନି ପୋଷ୍ଟ ଅଫିସ, ମାସକୁ କରନ୍ତୁ ଟଙ୍କା ମୋଟା ଅଙ୍କର। ଯଦି ଆପଣ ବହୁତ ଦିନ ଧରି ଏପରି ଏକ ବ୍ୟବସାୟ ଆରମ୍ଭ କରିବାକୁ ଭାବୁଛନ୍ତି ଯାହା ପାଇଁ ଅଧିକ ଟଙ୍କା ଆବଶ୍ୟକ ନାହିଁ ଏବଂ ଭଲ ଆୟ ମଧ୍ୟ ପ୍ରଦାନ କରେ, ତେବେ ଭାରତୀୟ ଡାକ କିମ୍ବା ପୋଷ୍ଟ ଅଫିସ ଫ୍ରାଞ୍ଚାଇଜ୍ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଆଣିଛି। ଏହି ସରକାରୀ ଯୋଜନାରେ ଆପଣ କେବଳ 5000 ଟଙ୍କା ବିନିଯୋଗ କରି ଏକ ଛୋଟ ଡାକଘର ଖୋଲିପାରିବେ ଏବଂ ପ୍ରତି ମାସରେ ଭଲ ଆୟ କରିପାରିବେ। ବିଶେଷ କରି ବହୁତ ଦୂରେଇ ଥିବା ଡାକଘର ପାଇଁ ସମସ୍ୟା ଭୋଗୁଥିବା ଲୋକମାନେ ଏ ବିନିଯୋଗ କରିପାରିବେ।
ପୋଷ୍ଟ ଅଫିସ ଫ୍ରାଞ୍ଚାଇଜ୍ ଯୋଜନାରେ କାମ ଦୁଇଟି ଉପାୟରେ କରାଯାଇପାରିବ। ପ୍ରଥମ ଉପାୟ ହେଉଛି ଏକ ପୋଷ୍ଟ ଏବଂ ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଖୋଲିବା ଏବଂ ଦ୍ୱିତୀୟଟି ହେଉଛି ପୋଷ୍ଟାଲ ଏଜେଣ୍ଟ ହେବା। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ପୋଷ୍ଟ ଅଫିସ ନାହିଁ, ତେବେ ଆପଣ ଏକ ପୋଷ୍ଟ ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଖୋଲିପାରିବେ। ଏହାର ଅର୍ଥ ହେଉଛି ଆପଣ ଏକ ଛୋଟ ଡାକଘର ଖୋଲିବେ, ଯେଉଁଠାରେ ଲୋକମାନେ ଚିଠି ପାଇପାରିବେ, ପଠାଇପାରିବେ, ଟଙ୍କା ଅର୍ଡର କରିପାରିବେ, ସଞ୍ଚୟ ଖାତା ଖୋଲିପାରିବେ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାମ କରିପାରିବେ। ପରବର୍ତ୍ତୀ ଖବର ରହିଛି, ହାଇ ଆଲର୍ଟରେ ଅଫିସର। ବିଧାନସଭା ଅଧିବେଶନରେ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ଦେବେ ସରକାର। ସେପ୍ଟେମ୍ବର 18ରୁ ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ଆରମ୍ଭ ହେବ। ବିଭାଗୀୟ ସଚିବମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ବିଧାନସଭାରେ ଉତ୍ଥାପନ ଏବଂ ପ୍ରସଙ୍ଗରେ ସମସ୍ତ ଉତ୍ତର ଠିକ୍ ଭାବେ ଦିଆଯିବ। ଏନେଇ ବ୍ୟକ୍ତିଗତ ଧ୍ୟାନ ଦେବାକୁ ଅଫିସର ନିର୍ଦ୍ଦେଶ। ବିଭାଗୀୟ ସଚିବ ବିଦେଶ ଯାତ୍ରାରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶରେ କୁହାଯାଇଛି। ରାଜ୍ୟ ବାହାରକୁ ଗସ୍ତ ଯଥାସମ୍ଭବ ସୀମିତ କରିବାକୁ କୁହାଯାଇଛି। ସ୍ଥିର କରାଯାଇଥିବା ଗସ୍ତ କାର୍ଯ୍ୟକ୍ରମ ଘୁଞ୍ଚାଇବାକୁ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ତଥ୍ୟ ଯୋଗାଇବା କ୍ଷେତ୍ରରେ କର୍ମଚାରୀ ସଦର ମହକୁମାରେ ରହିବେ। ପରବର୍ତ୍ତୀ ଖବର ଅଛି, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାରିଟି ସନ୍ତାନ ଥିଲେ ଆଉ ଦେବାକୁ ପଡ଼ିବନି ଟ୍ୟାକ୍ସ। ଦେଶ ନିଜ ଦେଶର ଜନସଂଖ୍ୟା ହ୍ରାସକୁ ନେଇ ବହୁତ ଚିନ୍ତିତ ଗ୍ରୀକ୍ ସରକାର। ଏଥିପାଇଁ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଗ୍ରୀକ୍ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ଆରମ୍ଭ କରିଛନ୍ତି। ଏହା ଅଧୀନରେ ସେଠାକାର ଲୋକମାନଙ୍କୁ ପିଲାଙ୍କ ଜନସଂଖ୍ୟା ବୃଦ୍ଧି ପାଇଁ ଟିକସ ଛାଡ଼ ମିଳିବ। ଏହା ବ୍ୟତୀତ ଅନେକ ପ୍ରୋତ୍ସାହନ ଦିଆଯିବ। ଗ୍ରୀସର ପ୍ରଧାନମନ୍ତ୍ରୀ କିରିଆକୋସ୍ ମିତ୍ସୋଟାକିସ୍ ଜନସାଧାରଣଙ୍କ ପାଇଁ 16,563 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହା ସହିତ ଦେଶରେ ପୁଣି ଥରେ ହ୍ରାସ ପାଉଥିବା ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଏକ ଯୋଜନା କରାଯାଉଛି। ଏଥିରେ ସରକାର କହିଛନ୍ତି ଯେ ଯଦି ଗୋଟିଏ ପରିବାରରେ ଚାରିଟି ପିଲା ଅଛନ୍ତି, ତେବେ ସେମାନଙ୍କୁ ସମ୍ପୂର୍ଣ୍ଣ ଟିକସ ଛାଡ଼ ମିଳିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ନିୟମଗୁଡ଼ିକ 2026ରୁ ଲାଗୁ ହେବ। ଏହା ବ୍ୟତୀତ ଅନ୍ୟ ଟିକସରେ ଲୋକମାନେ କ'ଣ ଲାଭ ପାଇପାରିବେ, ଆସନ୍ତୁ ଜାଣିବା। ଦକ୍ଷିଣ ପୂର୍ବ ୟୁରୋପୀୟ ଦେଶ ଗ୍ରୀସ୍ ନିଜର ଜନସଂଖ୍ୟା ହ୍ରାସକୁ ନେଇ ଚିନ୍ତିତ ଏବଂ ଏହାକୁ ବୃଦ୍ଧି କରିବା ପାଇଁ 1.6 ବିଲିୟନ ୟୁରୋ ଏକ ବଡ଼ ପ୍ୟାକେଜ ଆଣିଛି। ଏହି ଯୋଜନା ଅନ୍ତର୍ଗତ ସରକାର ପିଲାଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଟିକସ ଛାଡ଼ ସମେତ ଅନେକ ପ୍ରୋତ୍ସାହନମୂଳକ ପଦକ୍ଷେପ ଘୋଷଣା କରିଛନ୍ତି। ଏହା ସହିତ 1500ରୁ କମ୍ ଜନସଂଖ୍ୟା ଥିବା ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଅନ୍ୟାନ୍ୟ ଟିକସରୁ ମଧ୍ୟ ରିହାତି ଦିଆଯିବ ଏବଂ ଏହାଦ୍ୱାରା ହେଉଥିବା ରାଜସ୍ୱ କ୍ଷତିକୁ ସରକାର ଭରଣା କରିବେ। ପରବର୍ତ୍ତୀ ଖବର ରହିଛି, ଚଳିତ ମାସ ଶେଷ ସୁଦ୍ଧା ଆସିବ ନୂଆ ଅବକାରୀ ନୀତି। ବଡ଼ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ମାସ ଶେଷ ସୁଦ୍ଧା ଆସିବ ନୂଆ ଅବକାରୀ ନୀତି। ସେ କହିଛନ୍ତି, ଅନ୍ୟ ରାଜ୍ୟଗୁଡ଼ିକ ଭ୍ରମଣ କରିଛନ୍ତି ଅବକାରୀ ଅଧିକାରୀ। ଦୁଇ ରାଜ୍ୟକୁ ଗସ୍ତ କରି ଫେରିଛନ୍ତି ପ୍ରତିନିଧି ଦଳ। ଦିନେ କି 2 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ନୀତି ଉପରେ ଆଲୋଚନା କରାଯାଇ ସମସ୍ତ ତଥ୍ୟ ଦିଆଯିବ। ସରକାର ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚଳିତ ମାସରେ ନୂଆ ଅବକାରୀ ନୀତି କାର୍ଯ୍ୟ ଶେଷ ହେବ। ବର୍ତ୍ତମାନ ପୁରୁଣା ଅବକାରୀ ନୀତି ବଳବତ୍ତର ରହିଛି। ନୂଆ ନୀତିର ଚୋରା ମାଦକ ଦ୍ରବ୍ୟ ବିକ୍ରି ଉପରେ ରୋକ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୂର୍ଣ୍ଣ ଓଡ଼ିଶାରେ ଚଢ଼ଉକୁ ଜୋରଦାର କରାଯାଇଛି। ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ସଚେତନ କାର୍ଯ୍ୟକ୍ରମ ନିଶା ନୁହେଁ ଜୀବନ ମାସେ ବ୍ୟାପୀ ଚାଲିବ। ପରବର୍ତ୍ତୀ ଖବର ରହିଛି, ପରମାଣୁ ବୋମା ତିଆରି କରିବ ଏଆଇ, ଗଡ୍ ଫାଦରଙ୍କ ଭୟାନକ ଚେତାବନୀ। ଆଧୁନିକ ଇଣ୍ଟରନେଟ୍ ଯୁଗରେ ଏଆଇ ସାଧାରଣ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଗଲାଣି। ଫାଇନାନ୍ସ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ର ଏହାର ବ୍ୟବହାର ଅବିଶ୍ୱସନୀୟ ଭାବରେ ବୃଦ୍ଧି ପାଇଛି। ଏବେ ଘଣ୍ଟାକର କାମ ଗୋଟିଏ ମିନିଟରେ ଶେଷ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏବେ ଲୋକଙ୍କ ଅଧିକାଂଶ କାମକୁ ସହଜ ଓ ସରଳ କରିଛି ଏଆଇ। କିନ୍ତୁ ଏହାକୁ ଏକ ବଡ଼ ଚେତାବନୀ ଦେଇଛନ୍ତି ଏଆଇ ଗଡଫାଦର ଜେଫ୍ରି ହିଣ୍ଟନ। ଏବେଠାରୁ ଏଆଇ ନିୟନ୍ତ୍ରଣକୁ ନ ରଖି ଆଗକୁ ବଡ଼ ସଙ୍କଟରେ ପଡ଼ିପାରେ ମାନବ ସମାଜ। କେବଳ ଏକ କମାଣ୍ଡରେ ଯେକୌଣସି ସାଧାରଣ ଲୋକଟିଏ ପରମାଣୁ ଅସ୍ତ୍ର ବମ୍ ତିଆରି କରିପାରେ। ଜେଫ୍ରି ହିଣ୍ଟନଙ୍କ ମତରେ ମଣିଷର କଳ୍ପନାଠାରୁ ଏଆଇ ବଡ଼ ତଥା ଭୟଙ୍କର କାର୍ଯ୍ୟ କରିପାରେ। ଆବଶ୍ୟକ ପଡ଼ିଲେ ଏହା ପରମାଣୁ ବୋମା ବି ତିଆରି କରିପାରେ। ଟେକ୍ନିକାଲ ଜିନିଷ ଜାଣିଥିବା ଜଣେ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ଯଦି ଚାହିଁବ, ଏଆଇ ସେମାନଙ୍କୁ ପରମାଣୁ ବୋମା ତିଆରି କରିବା ପାଇଁ ଫର୍ମୁଲା ଦେବ ତଥା ସହଯୋଗ କରିବ। ଏହା ବାସ୍ତବ ରୂପ ନେଲେ ମାନବ ସମାଜର ଭବିଷ୍ୟତର କ'ଣ ହେବ, ତାହା କଳ୍ପନା କରିବା ବି ମୁସ୍କିଲ ବୋଲି କହିଛନ୍ତି ଜେଫ୍ରି ହିଣ୍ଟନ। ପରବର୍ତ୍ତୀ ଖବର ଅଛି, ଲକ୍ଷେ ଟପିଲା ସୁନା ରେଟ୍, କେବେ କମିବ ସୁନା ଦର? ବଜାରରେ ହୁ ହୁ ବଢ଼ି ଚାଲିଛି ସୁନା ଦର। ଭୁବନେଶ୍ୱର ବଜାରରେ ଆଜି ପ୍ରଥମ ଥର ପାଇଁ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପି 1,01,100 ଟଙ୍କାରେ ପହଞ୍ଚିଛି। ସୋମବାର ତୁଳନାରେ ସୁନା ଦରରେ 1250 ଟଙ୍କା ବୃଦ୍ଧି ଘଟିଛି। 22 କ୍ୟାରେଟ୍ ସୁନାରେ ସାଧାରଣତଃ ଗହଣା ନିର୍ମାଣ ହୋଇଥାଏ। ବର୍ଦ୍ଧିତ ଦର ସହିତ ଗଢ଼ା ମୂଲ୍ୟ ଏବଂ ଜିଏସ୍ଟିକୁ ମିଶାଇଲେ ଗହଣା ପାଇଁ ଗ୍ରାହକଙ୍କୁ ସୁନା କିଣିବା ବହୁ ମହଙ୍ଗା ହୋଇଯାଇପାରେ।
ଚଳିତ ମାସ ଗତ 4 ତାରିଖରେ 22 କ୍ୟାରେଟ୍ ସୁନା ଦର ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା 100 ଟଙ୍କାର ସାମାନ୍ୟ ହ୍ରାସ ଘଟିଥିଲା। ଏହାକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ସୁନା ଦର ବଢ଼ିଛି। ଏଥିଯୋଗୁଁ ସେପ୍ଟେମ୍ବର ମାସର ପ୍ରଥମ 9 ଦିନରେ ସୁନା ଦର ଭୁବନେଶ୍ୱରରେ ପ୍ରାୟ 5000 ଟଙ୍କା ମହଙ୍ଗା ହୋଇଯାଇଛି। ସେହିଭଳି ଭୁବନେଶ୍ୱର ବଜାରରେ ମଙ୍ଗଳବାର 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1360 ଟଙ୍କା ବୃଦ୍ଧି ଘଟି ରେକର୍ଡ 1,08,930 ଟଙ୍କାରେ ପହଞ୍ଚିଛି। ପ୍ରତିଶତ ହିସାବରେ ଦେଖିଲେ ସେପ୍ଟେମ୍ବର ମାସର ପ୍ରଥମ 9 ଦିନରେ ସୁନା ଦର 4.17% ବଢ଼ିଛି। ବଜାରରେ ରୂପା ଦର ମଧ୍ୟ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ଅଛି, ଲିମିଟେଡ୍ ଠାରୁ ଏହି ସବୁ ଜିନିଷ ଉପରେ ପଡ଼ିବ ପ୍ରଭାବ। 15 ସେପ୍ଟେମ୍ବରରୁ ବଦଳିଯିବ ୟୁପିଆଇ ନିୟମ। ଯଦି ଆପଣ ୟୁପିଆଇ ମାଧ୍ୟମରେ ବୀମା, ନିବେଶ ଏବଂ ଅନଲାଇନ୍ ସପିଂ ଭଳି ବଡ଼ ପେମେଣ୍ଟ କରୁଛନ୍ତି, ତେବେ ଆପଣ ଏହା ଜରୁରୀ ଅପଡେଟ୍ ଜାଣିବା ନିହାତି ଦରକାର। ସେପ୍ଟେମ୍ବର 15 ତାରିଖରୁ ୟୁପିଆଇ ଟ୍ରାଞ୍ଜାକ୍ସନ ଲିମିଟେଡ୍ରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିଷ୍ପତ୍ତି ଏନ୍ପିସିଆଇ ନେଇଛି। ଏହାଦ୍ୱାରା ଆମାଉଣ୍ଟର ଡିଜିଟାଲ କାରବାର ଆହୁରି ସହଜ ଏବଂ ସୁରକ୍ଷିତ କରାଯାଉ। ଏପର୍ଯ୍ୟନ୍ତ ସାଧାରଣ ୟୁପିଆଇର ଟ୍ରାଞ୍ଜାକ୍ସନ ସୀମା 1 ଲକ୍ଷ ଟଙ୍କା ଥିଲା। ହେଲେ ବର୍ତ୍ତମାନ ପୂର୍ବରୁ ଏହି ସୀମା ବହୁତ କମ୍ ଥିଲା। ଏଥିରେ ୟୁଜର୍ସ ଅସୁବିଧା ଭୋଗୁଥିଲେ। ଏନ୍ପିସିଆଇ ଏହାକୁ ଦୃଷ୍ଟିରେ ରଖି 12+ କାଟାଗୋରୀରେ କାରବାରର ସୀମାକୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦେଇଛି। ଏଥିସହ କିଛି କାଟାଗୋରୀରେ ଦୈନିକ ସମୁଦାୟ ଲିମିଟ୍ ମଧ୍ୟ ବଢ଼ାଯାଇଛି। ଏହିମାନଙ୍କୁ ମିଳିବ ଲାଭ। ଏହି ପରିବର୍ତ୍ତନର ସିଧାସଳଖ ଫାଇଦା ସେଇମାନଙ୍କୁ ମିଳିବ ଯେଉଁମାନେ ବୀମା ପ୍ରିମିୟମ ଭରୁଛନ୍ତି, ସେୟାର ବଜାରରେ ନିବେଶ କରୁଛନ୍ତି, କ୍ରେଡିଟ୍ କାର୍ଡ ବିଲ୍ ଭରୁଛନ୍ତି, ସରକାରୀ ପ୍ଲାଟଫର୍ମକୁ କିଣାକିଣି କରୁଛନ୍ତି, ନଚେତ୍ ଟ୍ରାଭେଲ ଏବଂ ବିଜନେସ୍ ସହ ଜଡ଼ିତ ଟ୍ରାଞ୍ଜାକ୍ସନ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଗଢ଼ା ହେବ କି ବିଜେଡି 2.0? ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। ଭାଙ୍ଗୁଛି ବିଜେଡି ଦଳ, ମୁହଁ ଫେରାଉଛନ୍ତି ବରିଷ୍ଠ ଏକ ଅଭିଜ୍ଞ। ସରକାରରୁ ହଟିବା ପରେ ଏବେ ବିଜେଡି କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିବା ବେଳେ ନୂଆ ବିଜେଡିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦଳର କିଛି ପୁରୋଧା ନେତା ଏବଂ ପୂର୍ବତନ ବିଜେଡି ନେତା ମିଶି ବିଜେଡି ପାର୍ଟ 2 ଆରମ୍ଭ କରିପାରନ୍ତି। ଏହି ନିକଟରେ ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ ଏବଂ ପ୍ରସଙ୍ଗକୁ ଇନ୍ଧନ ଦେଇଥିବା ବେଳେ ଏବେ ଏଥିରେ ଘିଅ ଢାଳିଛନ୍ତି ବିଜେଡିର ବରିଷ୍ଠ ନେତା ଅମର ଶତପଥୀ। ବିଜେଡିରେ ବଢୁଥିବା ଆଭ୍ୟନ୍ତରୀଣ ଅସନ୍ତୋଷ ଏବେ ନୂଆ ବିଜେଡି ମେଳି ଗଠନ କରିପାରେ ବୋଲି ବଡ଼ ସଂକେତ ଦେଇଛନ୍ତି। ମଙ୍ଗଳବାର ବିଜେଡି ବରିଷ୍ଠ ତଥା ରାୟଗଡ଼ା ଟାଣୁଆ ନେତା ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କ ସମେତ ଅନେକ ରାୟଗଡ଼ା ବିଜେଡି କର୍ମୀ ଏବଂ ନେତା ଦଳ ଛାଡ଼ିବା ପ୍ରସଙ୍ଗକୁ ନେଇ ଅମର କହିଛନ୍ତି, ମୁଁ ଆଗରୁ କହିସାରିଛି, ଗୋଟିଏ ନିର୍ଦ୍ଦିଷ୍ଟ ନୀତି ଏବଂ ବିଚାର ଉପରେ ଆଧାରିତ ନହେଲେ ଲୋକେ ଆମଠୁ ଦୂରେଇ ଯିବେ। କେବଳ ରାୟଗଡ଼ା ନୁହେଁ, ପୁରା ରାଜ୍ୟ ବିଜେଡିରେ ଏବେ ଅସନ୍ତୋଷ ରହିଛି। ସବୁଠି ନେତା କର୍ମୀ ଦଳ ଛାଡୁଛନ୍ତି। ଏହା ଏଥିପାଇଁ ହେଉଛି କାରଣ ସେମାନଙ୍କ ଭରସା ପାଉନାହିଁ। ଆଜି ଯେଉଁ ସ୍ଥିତି ଅଛି, ଯଦି ଏଥିରେ ଅସୁଧାର ନ ହୁଏ ତେବେ ଲୋକଙ୍କ ଆସ୍ଥା ଅନାସ୍ଥାରେ ପରିଣତ ହେବ। ପରବର୍ତ୍ତୀ ଖବର ଅଛି, ବିଜେପିକୁ କ୍ଷମତାଚ୍ୟୁତ କରିବ ସୁଭଦ୍ରା ଯୋଜନା। ବିଜେପିକୁ କ୍ଷମତାସୀନ କରିଥିବା ସୁଭଦ୍ରା ଯୋଜନା ଆଗାମୀ ଦିନରେ ବିଜେପି ପାଇଁ କଣ୍ଟା ହେବାକୁ ଯାଉଛି। ଆଜି ଲୋକସଭା ଭବନରେ ଅନୁଷ୍ଠିତ ସମୀକ୍ଷା ବୈଠକରୁ ପ୍ରତିକୂଳ ହାୱା ବହିବା ଆରମ୍ଭ ହୋଇଛି। ମୋହନ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ସୁଭଦ୍ରା ଯୋଜନା 100କୁ 100 ସଫଳତା ହାସଲ କରିପାରୁନି। ରାସନ କାର୍ଡରୁ ବଞ୍ଚିତ ହିତାଧିକାରୀ, ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଛି। ଥିଲାବାଲାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଉଥିଲା ବେଳେ ରାସନ କାର୍ଡରୁ ବାଦ୍ ପଡ଼ିଥିବା ପରିବାରର ସୁଭଦ୍ରାମାନଙ୍କୁ ହିତାଧିକାରୀ ତାଲିକାରେ ସାମିଲ କରାଯାଉନି। ସରକାରୀ କର୍ମଚାରୀ ଘରକୁ ଘର ଯାଇ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କ କେୱାଇସି ଯାଞ୍ଚ କରିବେ ଓ ସୁଭଦ୍ରା ଟଙ୍କା ପ୍ରଦାନ କରିବା ପାଇଁ ବାଟ ତିଆରି କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। କିନ୍ତୁ ଦେଖିବାକୁ ମିଳୁଛି, ସରକାରଙ୍କ କ୍ଷମତାପ୍ରାପ୍ତ କର୍ମଚାରୀମାନେ ଗୋଟିଏ ଜାଗାରେ ବସି କିଛି ରାଜନେତାଙ୍କ କଥାରେ ପ୍ରକୃତ ହିତାଧିକାରୀଙ୍କ ତାଲିକାଭୁକ୍ତ କରୁନାହାନ୍ତି। ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଖୋଜି ଖୋଜି ରାଜ୍ୟ ସରକାର ସୁଭଦ୍ରା ଟଙ୍କା ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ତାହା କଥାରେ ରହିଯିବନି ତ? ପରବର୍ତ୍ତୀ ଖବର ରହିଛି, ସିଏମ୍ କିଷାନ ଟଙ୍କା ଏବେ ଖୁସି ଖବର ଆସିବାକୁ ଯାଉଛି। ଅଗଷ୍ଟ 13 ତାରିଖରେ ଆସିବ ଆକାଉଣ୍ଟକୁ ସିଏମ୍ କିଷାନ 2000 ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିବାକୁ ଯାଉଛି। ସିଏମ୍ କିଷାନ ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ 4000 ଟଙ୍କାର ଆର୍ଥିକ ସହାୟତା ପାଇଥାନ୍ତି, ଯାହା ଚାଷୀମାନଙ୍କ ଜୀବନରେ ଆର୍ଥିକ ସହାୟତା ଆଣିଥାଏ। ଯାହା ଦୁଇଟି କିସ୍ତିରେ 2000 ଟଙ୍କାର ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ଏହି ସେଇ ଚାଷୀମାନେ ସିଏମ୍ କିଷାନ କିସ୍ତିର ଅପେକ୍ଷାରେ ଅଛନ୍ତି, ଯେଉଁମାନେ ଅଗଷ୍ଟ ମାସରେ ଟଙ୍କା ପାଇନାହାନ୍ତି। ରିପୋର୍ଟ ଅନୁସାରେ 2025 ସେପ୍ଟେମ୍ବର 13 ସୁଦ୍ଧା ଏହି ବର୍ଷର ଦ୍ୱିତୀୟ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏହା ସତ୍ତ୍ୱେ ଚାଷୀମାନଙ୍କୁ ଏହି ସହାୟତା ଠିକ୍ ହିସାବରେ ମିଳିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଜରୁରୀ ଅଟେ।
ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ ନେବା ପାଇଁ ଆପଣମାନଙ୍କୁ କ'ଣ କରିବା ଦରକାର ଏବଂ eKYC କରିବା କାହିଁକି ବାଧ୍ୟତାମୂଳକ ଅଟେ। ସିଏମ୍ କିଷାନ ଯୋଜନାରେ ପ୍ରତି 6 ମାସରେ ସରକାର ଗୋଟିଏ କିସ୍ତି ଜାରି କରିଥାନ୍ତି। ଏହି କିସ୍ତିରେ ମଧ୍ୟ 2000 ଟଙ୍କା ପ୍ରତି ଚାଷୀଙ୍କୁ ମିଳିବାକୁ ଯାଉଛି, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବାକୁ ଯାଉଛି। ରାଜ୍ୟ ସରକାର ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ସେମାନେ ସରକାରୀ ୱେବସାଇଟ୍ cmkisan.odisha.gov.in କିମ୍ବା ଗ୍ରାହକ ସେବା କେନ୍ଦ୍ରକୁ ଯାଇ eKYC କରିନିଅନ୍ତୁ। ପରବର୍ତ୍ତୀ ଖବର ଅଛି, କଟିଲେ ଅଯୋଗ୍ୟ, ଯୋଡ଼ି ହେବେ ଯୋଗ୍ୟ। ଘରକୁ ଘର ବୁଲି କରାଯିବ ସୁଭଦ୍ରା ସର୍ଭେ। ଲୋକସଭା ଭବନରେ ସୁଭଦ୍ରାକୁ ନେଇ ସରକାରଙ୍କ ସମୀକ୍ଷା। ଏକାଠି ବସିଲେ ମହିଳା ଓ ଶିଶୁ ବିକାଶ ସହ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଯୋଗାଣ ବିଭାଗ। ଆଉ ନିଷ୍ପତ୍ତି ହେଲା ସୁଭଦ୍ରା ଟଙ୍କାରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଘର ଘର ବୁଲି ସର୍ଭେ କରାଯିବ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ସେହିପରି ବାଦ୍ ପଡ଼ିଥିବା ହିତାଧିକାରୀ ଆଉଥରେ ଆବେଦନ କରିପାରିବେ। ଏଥିପାଇଁ 2 ଦିନ ମଧ୍ୟରେ ଅଭିଯୋଗ ପୋର୍ଟାଲ ଖୋଲିବ। ସୁଭଦ୍ରାର ପ୍ରଥମ କିସ୍ତି ପାଇଥିବା ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତିରେ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଜୀବିତ ବ୍ୟକ୍ତିଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଦର୍ଶାଯାଇଥିଲା। ସର୍ଭେ ପରେ ଜଣାପଡ଼ିଛି, 15,984 ହିତାଧିକାରୀଙ୍କୁ ମୃତ ଦର୍ଶାଇ ବାଦ୍ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ ଫିଲ୍ଡ ଭିଜିଟ୍ ପରେ ମିଳିଥିଲା ତଥ୍ୟ। 87 ଜଣଙ୍କୁ ମୃତ ଦର୍ଶାଇ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ 6 ଜଣ ଜୀବିତ ଥିବା ରିପୋର୍ଟ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଆଧାରରେ ଜୀବିତ କିମ୍ବା ମୃତ ଧରାଯିବ। ସ୍ୱାସ୍ଥ୍ୟ, ପରିବହନ ଓ ଯୋଗାଣ ବିଭାଗ ତଥ୍ୟ ଆଧାରରେ ଅଭିଯୋଗଙ୍କୁ ଅଯୋଗ୍ୟରୁ ବାଦ୍ ଦିଆଯାଇଛି। ଚାରିଚକିଆ ଗାଡ଼ି ଥିବା ବାଦ୍ ପଡ଼ିଛନ୍ତି 36,702, ଆୟକର ଦେଇ ତାଲିକାରୁ କଟିଛନ୍ତି 21,035 ଜଣ। ଧାନ ବିକିବାକୁ ପଞ୍ଜୀକରଣ କରିଥିବାରୁ 1,33,691କୁ ବାଦ୍ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ସର୍ଭେ ପରେ ଯୋଗ୍ୟ ହେଉଥିଲେ ବାକି ଥିବା ସମସ୍ତ କିସ୍ତି ଟଙ୍କା ଏକା ସଙ୍ଗରେ ଦିଆଯିବ। ପରବର୍ତ୍ତୀ ଖବର ଅଛି, ଗ୍ରାହକଙ୍କ ପାଇଁ ଖୁସି ଖବର। ହୋଣ୍ଡା ଗାଡ଼ି ଏକାଥରେ ହେଲା ଏତେ ଟଙ୍କା ଶସ୍ତା, ଫେଷ୍ଟିଭ ସିଜିନରେ ଏକ ବଡ଼ ଅଫର। ଗ୍ରାହକଙ୍କ ପାଇଁ ଖୁସି ଖବର। ହୋଣ୍ଡା ଆଣିଲା ଗ୍ରାହକଙ୍କ ପାଇଁ ଧମାକାଦାର ଅଫର। ହୋଣ୍ଡା କାର୍ସ ଇଣ୍ଡିଆ ଘୋଷଣା କରିଛି ଯେ ଏହାର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେଉଥିବା ଜିଏସଟି ସଂସ୍କାର 2025ର ସମ୍ପୂର୍ଣ୍ଣ ଲାଭ ଗ୍ରାହକମାନଙ୍କୁ ପ୍ରଦାନ କରିବ। ଅଟୋମେକର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଏବଂ କହିଛି ଯେ ଏହି ପଦକ୍ଷେପଗୁଡ଼ିକ ସେମାନଙ୍କ ଗ୍ରାହକଙ୍କ ପାଇଁ କେବଳ କାର୍ କିଣିବା ସହଜ କରିବ ନାହିଁ, ବରଂ ପର୍ବପର୍ବାଣୀ ସମୟରେ ଚାହିଦାକୁ ମଧ୍ୟ ବୃଦ୍ଧି କରିବ। ବିକ୍ରିକୁ ଆହୁରି ବୃଦ୍ଧି କରିବାରେ ଲକ୍ଷ୍ୟ ଜାପାନୀ ଅଟୋମେକର ଏହାର ପ୍ରସ୍ତୁତ ସମସ୍ତ ଉତ୍ପାଦନରେ ଉତ୍ସବ ଅଫର ପ୍ରଦାନ କରୁଛି। ଏହା ପର୍ବପର୍ବାଣୀ ସମୟରେ ନୂଆ କାର୍ କିଣିବାକୁ ଯୋଜନା କରୁଥିବା ଲୋକମାନଙ୍କ ପାଇଁ ସର୍ବାଧିକ ଲାଭ ଦେବ। ପରବର୍ତ୍ତୀ ଖବର ରହିଛି, ଏହି ଦିନଠୁ ଆରମ୍ଭ ହେବ ଟି-20 ବିଶ୍ୱକପ୍, 55ଟି ମ୍ୟାଚ୍ ଲଢ଼ିବେ 20 ଦଳ, ଜାଣନ୍ତୁ ଡିଟେଲ୍ସ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳୁଛି। ଏହାରି ମଧ୍ୟରେ ଆଇସିସି ଟି-20 ବିଶ୍ୱକପ୍କୁ ନେଇ ବଡ଼ ଖବର ଆସିଛି। ପୁରୁଷ ଟି-20 ବିଶ୍ୱକପ୍ ଦଶମ ସଂସ୍କରଣ ଭାରତ ଓ ଶ୍ରୀଲଙ୍କାରେ ଆୟୋଜନ ହେବ। ଏହି ବିଶ୍ୱକପ୍ରେ 20ଟି ଦଳ ଖେଳିବେ। ଏହି ବିଶ୍ୱକପ୍ 2026 ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବାର ସମ୍ଭାବନା ରହିଛି। ଭାରତର ପାଞ୍ଚଟି ଓ ଶ୍ରୀଲଙ୍କାର ଦୁଇଟି ଷ୍ଟାଡିୟମରେ ଏହି ବିଶ୍ୱକପ୍ର ସମସ୍ତ 55ଟି ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 8ରେ ଏହି ବିଶ୍ୱକପ୍ର ଫାଇନାଲ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ସ୍ଥିର କରାଯାଇଛି। ତେବେ ପାକିସ୍ତାନ ଯଦି ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରେ, ତେବେ କଲମ୍ବୋରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତଥାପି ଫାଇନାଲକୁ ନେଇ ଦ୍ୱନ୍ଦ୍ୱ ରହିଛି। 2024 ଟି-20 ବିଶ୍ୱକପ୍ ଭଳି 2026 ବିଶ୍ୱକପ୍ ମଧ୍ୟ ଖେଳାଯିବ। ସମସ୍ତେ ଟି-20 ଏବଂ ଦଳକୁ ଚାରିଟି ଗ୍ରୁପରେ ରଖାଯିବ। ପ୍ରତି ଗ୍ରୁପରେ ପାଞ୍ଚଟି ଲେଖାଏଁ ଦଳ ପରସ୍ପର ବିପକ୍ଷରେ ଖେଳିବେ। ପ୍ରତି ଗ୍ରୁପର ଶ୍ରେଷ୍ଠ ଦୁଇଟି ଦଳ ସୁପର 8 ରାଉଣ୍ଡରେ ପ୍ରବେଶ କରିବେ। ଏହି ରାଉଣ୍ଡରେ ମଧ୍ୟ ଆଠଟି ଦଳକୁ ଦୁଇଟି ଗ୍ରୁପରେ ରଖାଯିବ। ଉଭୟ ଗ୍ରୁପର ଶ୍ରେଷ୍ଠ ଦୁଇଟି ଦଳ ସେମିଫାଇନାଲ ଖେଳିବେ। ପରବର୍ତ୍ତୀ ଖବର ରହିଛି, ସାବଧାନ, କଟକ ଜିଲ୍ଲାରେ ବଡ଼ ଧରଣର ଚଢ଼ାଉ। ବାହାର କ୍ଷୀରରେ ମିଶୁଛି ଲୁଣ, ପାଉଡର ଏବଂ କେମିକାଲ। ଲୋକଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା ଅନ୍ଧାର ରାତିରେ ଚାଲିଥିଲା କ୍ଷୀର ଅପମିଶ୍ରଣ, ମାଡ଼ି ବସିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ କଟକ ଗୁରୁଡ଼ିଆଝାଟି ଥାନା ପୁଷ୍ପଙ୍ଗି ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ଚାଲିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କରେ ଜବତ ହୋଇଛି। ଡ୍ରାଇଭର ସମେତ କ୍ଷୀର ଅପମିଶ୍ରିତ କରୁଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦୀର୍ଘଦିନ ଧରି ଏଭଳି ଅପମିଶ୍ରଣ ଚାଲିଥିବା ନେଇ ନଜର ରଖିଥିଲା ପୋଲିସ। ମେସିନ୍ ଦ୍ୱାରା କ୍ଷୀର ଗାଡ଼ିରେ ମଧ୍ୟରେ ପାଣି ଲୋଡ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ଓ ପାଉଡର ଏକ କେମିକାଲ ମିଶାଇ ବଜାରକୁ ଛଡ଼ାଯାଉଥିଲା। ଏହି କ୍ଷୀର ଗାଡ଼ି ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଇ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ୍ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ପାଉଡର ଓ ଏକ କେମିକାଲ ଅପମିଶ୍ରିତ କରି ଦିଆଯାଉଥିଲା। ଏହି କ୍ଷୀର ଗାଡ଼ି ସମ୍ବଲପୁରରୁ କଟକ ଏକ ଦାମୀ କମ୍ପାନୀକୁ ଯାଉଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ପୋଲିସର ତଦନ୍ତ ପରେ ଖୋଲିବ କ୍ଷୀର ଅପମିଶ୍ରଣର ରହସ୍ୟ। ପରବର୍ତ୍ତୀ ଖବର ହେଉଛି, ଭାରତ ଉପରେ 100% ଶୁଳ୍କ ଲାଗୁ କର, ଟ୍ରମ୍ପଙ୍କ ଚେତାବନୀ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜବାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରୁଷ ବିରୁଦ୍ଧରେ ମୋର୍ଚ୍ଚା କରିଚାଲିଛନ୍ତି। ସେ ୟୁରୋପୀୟ ସଂଘକୁ କହିଛନ୍ତି ଯେ ଯଦି ରୁଷ ଉପରେ ଚାପ ପକାଇବାକୁ ହୁଏ, ତେବେ ଭାରତ ଉପରେ 100% ଶୁଳ୍କ ଲାଗୁ କରାଯିବ। ଏହା ପୁଣି ଥରେ ଟ୍ରମ୍ପଙ୍କ ଦ୍ୱୈତ ଚରିତ୍ରକୁ ଦର୍ଶାଉଛି। ସେ ନିକଟରେ ଭାରତର ବନ୍ଧୁତା ବିଷୟରେ ଏକ ବୟାନ ଦେଇଛନ୍ତି। ଆଜି ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଭଲ ବନ୍ଧୁ ଏବଂ ଖୁବ୍ ଶୀଘ୍ର ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଉପରେ ଆଲୋଚନା ହେବ। ଟ୍ରମ୍ପ ଓ ଟ୍ରୁଥର ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଏହା ମାଧ୍ୟମରେ କହିଛନ୍ତି ଯେ ମୁଁ ଆପଣଙ୍କୁ ଏହା କହି କହୁଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କିତ ପ୍ରତିବନ୍ଧକ ଦୂର କରିବା ପାଇଁ ଆଲୋଚନା ଚାଲିଛି। ମୁଁ ଆଗାମୀ ସପ୍ତାହଗୁଡ଼ିକରେ ମୋର ବହୁତ ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବାକୁ ଅପେକ୍ଷା କରିଛି। ମୁଁ ନିଶ୍ଚିତ ଯେ।